ଫ୍ରେଣ୍ଡସ୍, ଦେଖନ୍ତୁ, BSF SSC GD constable ତରଫରୁ ବହୁତ ବଡ଼ ନିଯୁକ୍ତିର ଅପକମିଂ ଅପଡ଼େଟ୍ଟି ରହିଛି, ଯେଉଁଥିରେ କି ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ରହିପାରିବେ। ଯେଉଁଥିରେ କି ଦେଖନ୍ତୁ, ପାଖାପାଖି 15,000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିଛି। ଯେମିତିକି ଆପଣଙ୍କର ଯଦି ମନେ ଥିବ, ଯେମିତିକି 2018 ବର୍ଷରେ ଯେଉଁ 58,000 ପୋଷ୍ଟ ମଧ୍ୟରୁ ଏଇ BSF ପାଇଁ ହିଁ 16,000 ପ୍ଲସ୍ ପୋଷ୍ଟ ଭେକେନ୍ସି ରହିଥିଲା। ଠିକ୍ ସେହିପରି ଏଇ 2021 ବର୍ଷ ପାଇଁ ମଧ୍ୟ ସେହିପରି BSFରେ ମଧ୍ୟ 15,000 ପ୍ଲସ୍ ପୋଷ୍ଟର ଭେକେନ୍ସି ହିଁ ରହିବ। ଏବେ ଦେଖନ୍ତୁ କି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି ବହୁତ ଭଲ ଅଛି। ଦେଖନ୍ତୁ, ଯେଉଁମାନେ ଦଶମଟି ମଧ୍ୟ ପାସ୍ କରିଛନ୍ତି, ଯଦି ଆପଣଙ୍କର ସପ୍ଲିମେଣ୍ଟାରୀ ହେଉ କିମ୍ବା ତିନି ଚାରି ଥରରେ ମଧ୍ୟ ଯଦି ଆପଣ କେବଳ ଦଶମଟିକୁ ଏକ୍ଜାମଟାକୁ କ୍ଲିୟର କରିସାରିଛନ୍ତି, ପାସ୍ ଆଉଟ୍ କରିଛନ୍ତି, ତେବେ ଏଥିପାଇଁ ଏଲିଜିବଲ୍ ହୋଇପାରିବେ ବା ଆବେଦନ କରିପାରିବେ। ସେହିପରି ଏହାର ଏଜ୍ ଲିମିଟ୍ଟା ଦେଖିନିଅନ୍ତୁ, ଯାହାକି 18ରୁ 23 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି କେବଳ ଜେନେରାଲ ମାନଙ୍କର। କିନ୍ତୁ ଆମେ ଯଦି ଅଦର କାଷ୍ଟ ଦେଖିବା, ଯେମିତିକି OBC and SC, ST, ତେବେ ଏଥିରେ ଆପଣଙ୍କର ଏଜ୍ର ରିଲାକ୍ସେସନ୍ ମଧ୍ୟ ପାଇପାରିବେ, କୌଣସି ଅସୁବିଧା ନାହିଁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଏ BSF constable ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଅଦର ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, ଯେମିତିକି ଏଜ୍ ଲିମିଟ୍, ଏହାର ହାଇଟ୍, ୱେଷ୍ଟ, ଚେଷ୍ଟ, ସେହିପରି ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ସିଲାବସ୍ର ଡିଟେଲ୍ସ, ସମସ୍ତ ଏହିପରି ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ଷ୍ଟ ରହୁଛି କି ଅର୍ଗାନାଇଜେସନ୍ ନେମ୍, ଯାହାକି ବର୍ଡ଼ର ସିକ୍ୟୁରିଟି ଫୋର୍ସ, ଆମେ ସର୍ଟକଟ୍ରେ କହୁଛେ BSF ତରଫରୁ ଏ ରିକ୍ରୁଟମେଣ୍ଟଟା ରହିଛି। ତ ଦେଖନ୍ତୁ, ହୁ can apply, ଯାହାକି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ। ଏବଂ ଦେଖନ୍ତୁ, ପଦବୀ ମଧ୍ୟ ବହୁତ ବଡ଼ ଅଛି, ଯେମିତିକି 15,000 ପୋଷ୍ଟର ଅଧିକ ଭେକେନ୍ସି ରହିବ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଥର ବହୁତ ବଡ଼ ସୁଯୋଗଟି ରହୁଛି, ନିଶ୍ଚୟ ଆପ୍ଲାଏ କରିନେବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ରହିପାରିବେ। ତ ଦେଖନ୍ତୁ, ଏହାର ଆପ୍ଲାଏର ମୋଡ଼ଟା ଯଦି ଆମେ ଦେଖିବା, ତେବେ ଅନଲାଇନ୍ ଆପ୍ଲାଏ ରହୁଛି, ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ। ଠିକ୍ ସେହିପରି ନେକ୍ସଟ ଦେଖିନିଅନ୍ତୁ, ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 25 ମାର୍ଚ୍ଚ 2021ରୁ ଏହା ଅଲରେଡ଼ି ଷ୍ଟାର୍ଟ ହୋଇଯିବ। ସେହିପରି ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍, ମାନେ କ୍ଲୋଜିଂ ଡେଟ୍ଟା ରହିବ 10 ମେ 2021ରେ କ୍ଲୋଜିଂ ରହିବ। ଏବଂ ଏହାର ଦେଖନ୍ତୁ, ଅନଲାଇନ୍ ଏକ୍ଜାମିନେସନ୍ ଷ୍ଟାର୍ଟ ଡେଟ୍ଟା ରହିବ 2 ଅଗଷ୍ଟ 2021ରୁ ଷ୍ଟାର୍ଟ ହେଇକି 25 ଅଗଷ୍ଟ 2021 ଭିତରେ କ୍ଲୋଜିଂ ରହିବ। ଦେଖନ୍ତୁ, ଆପଣଙ୍କ ପାଖରେ ଆଉ 8 ମାସ ସମୟସୀମା ରହିଛି, ବହୁତ ଭଲ ପ୍ରିପାରେସନ୍ କରିପାରିବେ ଏବଂ ଏଥର BSFଟାକୁ କ୍ଲିୟର କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତିକା ରହିଥାଏ, ସେହିପରି ଫିଜିକାଲ୍ ଟେଷ୍ଟରେ କ'ଣ ସବୁ ରହିଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା। ବାସ୍, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ୍ଲିୟର ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ତିନୋଟି ଷ୍ଟେଜ୍ରେ ହିଁ ରହିଥାଏ। ଯେମିତିକି ଫାର୍ଷ୍ଟ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ରହିଛି। ତ ଏଥିରେ କ'ଣ ସବୁ ପଢ଼ିବା ପାଇଁ ପଡ଼ିବ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ସେକେଣ୍ଡ ରହୁଛି କି ଫିଜିକାଲ୍ ଟେଷ୍ଟ ରହିବ ଆଣ୍ଡ ଶେଷରେ ରହୁଛି ମେଡ଼ିକାଲ ଆଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ତ ଦେଖନ୍ତୁ, ସେହି ରିଟିନ୍ ଏକ୍ଜାମିନେସନ୍ରେ କ'ଣ ସବୁ ପ୍ୟାଟର୍ନଟା ରହିଛି, ଯେମିତିକି ଚାରିଟି ଷ୍ଟେଜ୍ ରହୁଛି। ଯେମିତିକି ଦେଖନ୍ତୁ, ଫାର୍ଷ୍ଟ ରହୁଛି ଆପଣଙ୍କର ରିଜନିଂରୁ 25ଟି କୋଶ୍ଚିନ୍ ଆସିବ ଏବଂ 25 ମାର୍କ ରହିବ। ସେପରି ସେକେଣ୍ଡ ରହୁଛି ମ୍ୟାଥରୁ କୋଶ୍ଚିନ୍ ଆସିବ କି 25ଟି କୋଶ୍ଚିନ୍ ଆସିବ ଏବଂ 25 ମାର୍କ ହିଁ ରହିବ। ସେପରି ଥାର୍ଡ଼ ରହୁଛି ଜିକେରୁ ମଧ୍ୟ 25ଟି କୋଶ୍ଚିନ୍ ଆସିବ ଏବଂ 25 ମାର୍କ ହିଁ ରହିବ। ସେପରି ଫୋର୍ଥରେ ରହୁଛି ଇଂଲିଶ ଲାଙ୍ଗୁଏଜରୁ ମଧ୍ୟ 25ଟି କୋଶ୍ଚିନ୍ ଆସିବ ଏବଂ 25 ମାର୍କ ରହିବ। ଏବଂ ଦେଖନ୍ତୁ, କୋଶ୍ଚିନ୍ କେମିତି ଆସିବ କି ଆପଣଙ୍କୁ ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀ ଲାଙ୍ଗୁଏଜରେ ହିଁ କୋଶ୍ଚିନ୍ ସବୁ ଆସିବ, ଯାହାକି ବହୁତ ଭଲ ଅଛି। ଯଦି ଆପଣ ଇଂଲିଶରେ ବୁଝିପାରୁନାହାନ୍ତି, ତ ହିନ୍ଦୀରେ ମଧ୍ୟ ବୁଝିପାରିବେ, ବଟ୍ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ କୋଶ୍ଚିନ୍ ସବୁ ଆସିବ ନାହିଁ, କେବଳ ଇଂଲିଶ ଆଣ୍ଡ ହିନ୍ଦୀରେ ଆପଣଙ୍କୁ କୋଶ୍ଚିନ୍ ସବୁ ଆସିବ। ତ ଦେଖନ୍ତୁ, ମୋଟ ଉପରେ ଏପରି 100ଟି କୋଶ୍ଚିନ୍ ଆସିବ ଏବଂ 100 ମାର୍କ ରହିବ। ଏହି 100 ମାର୍କକୁ ଆପଣମାନଙ୍କୁ କୌଣସି ଲେଖିବା ପାଇଁ ପଡ଼ିବ ନାହିଁ, ଖାଲି ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ସବୁ ଆସିବ, MCQ question ରହିବ, ଯାହାକି କୋଶ୍ଚିନ୍ ଥିବ ଆଣ୍ଡ ଏହାର ଚାରିଟି ଅପସନ୍ ଥିବ, ତା'ର ସଠିକ୍ ଉତ୍ତରଟାକୁ ହିଁ ଆପଣଙ୍କୁ ଟିକ୍ ମାର୍କ କରିକି ଆସିବା ପାଇଁ ପଡ଼ିବ। ଏଠାରେ ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ, ଯାହାକି ପାସ୍ ମାର୍କ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଯଦି ଆପଣ OBC, SC କିମ୍ବା ST candidates, ତେବେ ଏହି ଏକ୍ଜାମ୍ରେ ଯଦି ଆପଣ 33% ମାର୍କ ରଖୁଛନ୍ତି, ତେବେ ପାସ୍ ଆଉଟ୍ କରିଯିବେ। ସେହିପରି ଯେଉଁମାନେ ରହୁଛନ୍ତି general and ex service candidates, ତେବେ ସେମାନେ ଯଦି ଏ ଏକ୍ଜାମ୍ରେ 35% ମାର୍କ ଯଦି ରଖୁଛନ୍ତି, ତେବେ ଆପଣମାନେ ପାସ୍ କରିଯିବେ। ଠିକ୍ ଅଛି। ତେବେ ଏଠାରେ ଆଉ ଗୋଟିଏ ମଧ୍ୟ ପ୍ଲସ୍ ପଏଣ୍ଟ ଜାଣି ରଖନ୍ତୁ, ଏଥିରେ କୌଣସି ଆପଣମାନଙ୍କୁ ନେଗେଟିଭ୍ ମାର୍କିଂ ନାହିଁ, ଯେଉଁଥିରେ କି ଆପଣ ଜାଣିଥିବେ, ଅଦର ଏକ୍ଜାମ୍ ଗୁଡ଼ାକରେ ନେଗେଟିଭ୍ ମାର୍କିଂ ଥାଏ, ବଟ୍ ଏଇ ବିଏସ୍ଏଫ୍ରେ ଆପଣଙ୍କର କୌଣସି ନେଗେଟିଭ୍ ମାର୍କିଂର ସିଷ୍ଟମ୍ ନାହିଁ, ଯାହାକି ବହୁତ ଭଲ ଅଛି। ତେବେ ଏ ତ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍। ବର୍ତ୍ତମାନ ଆସନ୍ତୁ ଜାଣିନେବା କି ସେଇ ଫିଜିକାଲ୍ ଟେଷ୍ଟରେ କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ଫାର୍ଷ୍ଟ ରନିଂ ଦେଖି ନିଅନ୍ତୁ। ଯେମିତିକି ଆମେ ମେଲ୍ କ୍ୟାଣ୍ଡିଡେଟ୍ସଙ୍କ ଯଦି ଦେଖିବା, ତେବେ 5 କିଲୋମିଟର୍ସ ଆପଣଙ୍କୁ କଭର୍ କରିବା ପାଇଁ ପଡ଼ିବ, ଯାହାକି ଟାଇମ୍ ଡ୍ୟୁରେସନ୍ଟା ରହୁଛି 24 ମିନିଟ୍ସ। ଆପଣଙ୍କୁ 24 ମିନିଟ୍ ଭିତରେ 5 କିଲୋମିଟର କଭର୍ କରିବା ପାଇଁ ପଡ଼ିବ, ମାନେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କୁ 1.6 କିଲୋମିଟର, ଯାହାକି 8 ମିନିଟ୍ ଆଣ୍ଡ 30 ସେକେଣ୍ଡ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ସ 5 କିଲୋମିଟର ରହୁଛି, ଯଦି ଆପଣ 21 କିମ୍ବା 22-23 ମିନିଟ୍ରେ ଯଦି କମ୍ପ୍ଲିଟ୍ କରିପାରୁଛନ୍ତି, ତେବେ ତ ବହୁତ ଭଲ କଥା, ଆପଣ କ୍ୱାଲିଫାଏ କରିଯିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ହାଇଟ୍ କ'ଣ ସବୁ ରହୁଛି। ଯେମିତିକି ଦେଖନ୍ତୁ, ଯଦି ଆପଣ ଜେନେରାଲ, OBC and ଏସ୍ସିର ବଏଜ୍ କ୍ୟାଣ୍ଡିଡେଟ୍ସ, ତେବେ 170 ସେଣ୍ଟିମିଟର ହୋଇଥିବା ଦରକାର। ସେହିପରି ଯେଉଁମାନେ ରହୁଛନ୍ତି ଜେନେରାଲ, OBC girls candidates, ତେବେ ସେମାନଙ୍କୁ 157 ସେଣ୍ଟିମିଟର ହୋଇଥିବା ଦରକାର। ସେହିପରି ଜାଣି ରଖନ୍ତୁ, ଯେଉଁମାନେ ST ଏବଂ ବଏଜ୍ କ୍ୟାଣ୍ଡିଡେଟ୍ସ, ତେବେ ସେମାନଙ୍କ 162.5 centimetre ହୋଇଥିବା ଦରକାର। ଏବଂ ଶେଷରେ ଦେଖିନିଅନ୍ତୁ, ଯେଉଁମାନେ ରହୁଛନ୍ତି SC and ST କେବଳ ଗର୍ଲସ କ୍ୟାଣ୍ଡିଡେଟ୍ସ, ତେବେ ସେମାନଙ୍କର 150 ସେଣ୍ଟିମିଟର ହେଉଥିବା ଦରକାର। ଏହା ହେଉଛି ଆପଣଙ୍କର ହାଇଟ୍ର ଡିଟେଲ୍ସ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଏଇ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିବା ଦରକାର। ଯେମିତିକି ଫାର୍ଷ୍ଟ ଦେଖିନିଅନ୍ତୁ, ଯଦି ଆପଣ ଜଣେ ଜେନେରାଲ କ୍ୟାଣ୍ଡିଡେଟ୍ସ, ତେବେ ଆପଣଙ୍କୁ 18ରୁ 23 ବର୍ଷ ହୋଇଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସେପରି ଯେଉଁମାନେ OBC candidates ରହୁଛନ୍ତି, ସେମାନେ 18ରୁ 26 ବର୍ଷ ହୋଇଥିବା ଦରକାର, ତେବେ ଯାଇ ଆବେଦନ କରିବା ପାଇଁ କ୍ୱାଲିଫାଏ କରିପାରିବେ। ସେପରି ଯେଉଁମାନେ SC କିମ୍ବା ST candidates ରହୁଛନ୍ତି, ସେମାନେ 18ରୁ 28 ବର୍ଷ ହୋଇଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସେପରି ଦେଖିନିଅନ୍ତୁ, ଶେଷରେ ଯେଉଁ ରହୁଛି ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ଯଦି ଆମେ ଦେଖିବା, ତେବେ 18ରୁ 26 ବର୍ଷ ହୋଇଥିବା ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଠିକ୍ ସେପରି ନେକ୍ସଟ ଦେଖିନିଅନ୍ତୁ, ଯଦି ଆମେ ଚେଷ୍ଟର କଥା ଯଦି ଦେଖିବା, ତେବେ ଓନ୍ଲି ବଏଜ୍ କ୍ୟାଣ୍ଡିଡେଟ୍ସକୁ ହିଁ ରହିଥାଏ, ଆପଣମାନେ ସମସ୍ତେ ଜାଣିଥିବେ। ଯେମିତିକି ଯଦି ଆପଣ ଜେନେରାଲ, OBC and SC କ୍ୟାଣ୍ଡିଡେଟ୍ସର boys candidates, ତେବେ ଆପଣଙ୍କର 80 ସେଣ୍ଟିମିଟର ହେଉଥିବା ଦରକାର ଏବଂ ତାକୁ ସମ୍ପ୍ରସାରିତ କଲେ ଆପଣଙ୍କର 5 ସେଣ୍ଟିମିଟର ଆଉ ଅଧିକ ହେଉଥିବା ଦରକାର, ତେବେ ନିଶ୍ଚିତ ଭାବରେ କ୍ୱାଲିଫାଏ କରିପାରିବେ। ସେହିପରି ଦେଖନ୍ତୁ, ST boys କ୍ୟାଣ୍ଡିଡେଟ୍ସମାନଙ୍କର 76 ସେଣ୍ଟିମିଟର ହେଉଥିବା ଦରକାର ଏବଂ ତାକୁ ସମ୍ପ୍ରସାରିତ କଲେ 5 ସେଣ୍ଟିମିଟର ଆଉ ଅଧିକ ହେଉଥିବା ଦରକାର। ଏବେ ଦେଖିନିଅନ୍ତୁ କି ଆପଣଙ୍କର କ'ଣ ସବୁ ସାଲେରୀ ଡିଟେଲ୍ସ ରହୁଛି। ଯେମିତିକି ଦେଖନ୍ତୁ, ଯେହେତୁ ଏହା ହେଉଛି ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ତେଣୁ ସାଲେରୀ ମଧ୍ୟ ବହୁତ ଭଲ ଅଛି। ଦେଖନ୍ତୁ, ଯେମିତିକି 28,000ରୁ ଷ୍ଟାର୍ଟିଂ ହୋଇକି 32,000 ଭିତରେ ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ସାଲେରୀ ମଧ୍ୟ ବହୁତ ଭଲ ଅଛି। ତେବେ ଏ ଥିଲା ଫ୍ରେଣ୍ଡସ୍ ବିଏସ୍ଏଫ୍ SSC GD ତରଫରୁ ଆସିଥିବା ଅପକମିଂ ନୋଟିଫିକେସନ୍ର ଅପଡ଼େଟ୍। ଦେଖନ୍ତୁ, ସମୟସୀମା ବହୁତ ଭଲ ଅଛି। ଆଗକୁ 8 ମାସ ସମୟସୀମା ଆପଣଙ୍କ ହାତରେ ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହାକୁ ଆବେଦନ କରିବା ପାଇଁ, ତେବେ ଭଲ ପ୍ରିପାରେସନ୍ ମଧ୍ୟ କରିପାରିବେ। ମେନ୍ ହେଉଛି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍, ତାକୁ ଭଲ ଭାବରେ କ୍ଲିୟର କରନ୍ତୁ, କ୍ୱାଲିଫାଏ କରିପାରିବେ। ତେବେ ଏଇ ଭେକେନ୍ସି ରିଲେଟେଡ୍ ଆଉ ଅଧିକ କୌଣସି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ। ଯଦି ବି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ନିଶ୍ଚିତ ଭାବରେ କମେଣ୍ଟ କରିକି ମଧ୍ୟ ଜଣାଇ ପାରିବେ। ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି ଆଣ୍ଡ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।